ସୂଚନା ପ୍ରଯୁକ୍ତିବିଦ୍ୟା ଓ ବିଜ୍ଞାନର ଅଗ୍ରଗତି ମନୁଷ୍ୟର ଜୀବନ ଜୀବିକାକୁ କରିଦେଇଛି ସହଜ ଓ ସରଳ। ବିଜ୍ଞାନର ବିଭିନ୍ନ ଜ୍ଞାନକୌଶଳକୁ ବ୍ୟବହାର କରି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି ମନୁଷ୍ୟ। ବିଜ୍ଞାନ ଯୋଗୁଁ ପୃଥିବୀର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଭିତରେ କମିଯାଇଛି ଦୂରତା। ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ। ଏହି ପରିପ୍ରେକ୍ଷୀରେ ବ୍ରଜେନ୍ଦ୍ର ଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନଲତା ବେହେରାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ଜାତୀୟ ବିଜ୍ଞାନ ଦିବସ କାର୍ଯ୍ୟକ୍ରମ। ବିଦ୍ୟାଳୟର ବିଜ୍ଞାନ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ପ୍ରୋଜେକ୍ଟର ମାଧ୍ୟମରେ ବୈଜ୍ଞାନିକ ସିଭି ରମଣ, ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କ ସମ୍ବନ୍ଧରେ ଜ୍ଞାନ ଆହରଣ କରିଥିଲେ। ବରିଷ୍ଠ ଶିକ୍ଷକ ବିରୂପାକ୍ଷ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଓ ବିଜ୍ଞାନର ଉପକାରିତା ସମ୍ବନ୍ଧରେ ବୁଝାଇଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଲୁଇସ୍ ଏଲିନା ମିଶ୍ର, ତିଲୋତ୍ତମା ପୃଷ୍ଟି, ଶିକ୍ଷକ ସୁଶାନ୍ତ କୁମାର ସାମନ୍ତରାୟ, ବାମନଚନ୍ଦ୍ର ସାହୁ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନର ବ୍ୟବହାର ଓ ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିମା ଦେବୀ, ବସନ୍ତ କୁମାର ସାହୁ, ଶ୍ରଦ୍ଧାଞ୍ଜଳି ନନ୍ଦ, ସାରଳା ଦେବୀ, ଶ୍ରଦ୍ଧାଞ୍ଜଳି ଦାସ, ମଧୁସ୍ମିତା ଶତପଥୀ, ମନୋରଞ୍ଜନ ମହାରଣା, ରାଜଲକ୍ଷ୍ମୀ ପୃଷ୍ଟି, ଶୁଭସ୍ମିତା ପାଇକରାଙ୍କ ସହ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.